କୁଆଡ଼େ ଯାଉଛ? ଏଣେ ଆସ ଆସ ଆସ।
ବୁଝିଲ ନା ଜୁଜାଇ, ବିଲାତି ରେଟ୍ ଯାହା ହେଲାଣି, ଛୁଆ ଜନ୍ମ କରିବା କଷ୍ଟ।
କି କ'ଣ ପାଇଁ?
ମାନେ ଜୁଜାଇ, ପିଲା ଜନ୍ମ କଲେ ଏଇନା ଏକୋଇଶିଆଟା କରିବାକୁ ପଡ଼ିବ। ଏକୋଇଶିଆ ବଜିଲେ ଯଦି ବିଲାତି ଖଟାରେ ନ ହବ, ତାହେଲେ ସେ କି ଏକୋଇଶିଆ? ତା ଅପେକ୍ଷା ଛୁଆ ଜନ୍ମ ନ କରିବା ଭଲ।
ବୁଝିଲେ ରାଜୁ ଭାଇ, ଆଗରୁ ମୁଁ କେତେ ରାଗୁଥିଲି, ଏବେ ଆଉ ରାଗ ମାଗ କିଛି ନାହିଁ।
କି କ'ଣ ହେଲା କି?
ଲଙ୍କା ଖାଇଲେ ସିନା ରାଗିମି, ଲଙ୍କା ତ ଦେଖିବାକୁ ମିଳୁନି। ସେ ଯେମିତି ମୋ ଭାଇ ବୋଉ ଦେଢ଼ଶୁର।
ବୁଝିଲ ନା ଜୁଜାଇ, ଆର ଗାଁ ଏ ଯୋଉ ନଟିଆ ଝିଅର ବାହାଘର ଥିଲା, ତା ଜ୍ୱାଇଁକି ସେ କ'ଣ ଦେଇଛନ୍ତି ଜାଣିଛୁ? କଞ୍ଚା ଲଙ୍କା ଲେମ୍ବୁ ମାଳ ଦେଇଛନ୍ତି।
ବେ, ତା ଜ୍ୱାଇଁର କ'ଣ ଗାଡ଼ି ପୂଜା?
ଛାଡ଼ ଛାଡ଼, ଦେଶ ଦୁନିଆ ଯାହା ହେଲାଣି, ଧାନ ଚାଷରେ ମିଶିକି କରିବା।
ହଁ ବା, 6 ମାସ ଖଟିଦେଲେ ବିଲରେ ଖାଲି ସୁନା ଫଳିବ।
କ'ଣ ହେଲା, କ'ଣ ହେଲା ଜୁଜା ଭାଇ? ଟିକେ ସାଇଡ୍ ହେଲୁ, ସାଇଡ୍ ହେଲୁ। ଇଏ ଧାନ ଚାଷ କନେ ବିଲର ସୁନା ଫଳିବ?
ହଁ ବା।
ତାହେଲେ ମୁଁ ଧାନ ଚାଷ କରିବି।
ତୁ ଚାଷ କରିବୁ, ହିଡ଼ ଡେଇଁ ପାରିବୁ ନା?
ଆଚ୍ଛା କହିଲୁ ଦେଖି, ସାର କେତେ ପ୍ରକାର?
ଓହୋ, ମୁଁ ହିଡ଼ ନ ଡେଇଁପାରେ, ସାର କେତେ ପ୍ରକାର ନ କହିପାରେ, ମୋ ପାଖରେ ବା ମୋବାଇଲ ଅଛି। ଏଥରୁ ଅନଲାଇନରୁ ଦେଖିମି, ମୁଁ ବି ଚାଷ କରିମି। କୁଆଡ଼େ ଯାଉଛ କି?
ଏଇ କତି କରତେ ଯାଉଛି ଆଉ।
ହଉ ହଉ, ଚାଲ ଚାଲ।
ତୁ ଯିବୁନି କି? ଚାଲୁନୁ ତ ବିଲଟା କତି ଦବୁ।
ହଁ, ମୁଁ ଯିମି ଆଉ, ତମେ ଚାଲ ଆଉ।
ହଉ ହଉ ହଉ।
ହଉ ଚାଲ। ତାହେଲେ ଏବେ ହବ ବିଲର କତି ଦିଆ, ମୁଁ ବି ଦେମି। ଓକେ ଗୁଗଲ, बिल में कत्ती कैसे देते हैं? ଚାଲିଲି କତି ଦେବା ପାଇଁ।
କଥା କୁହା କପିଳା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ।
କାଲି ଦେଖିଥିନି ଏଇଠି ମୋ ବିଲଟା ଥିଲା, ଆଜି କିଏ ନେଇଗଲା? କାଇଁ ଦେଖା ହଉନି। ଏଇଠି ବା ମୋ ବିଲଟା ଥିଲା, କାଇଁ?
ରାଜୁ ଭାଇ।
ହଁ।
କଣ ହେଇଛି?
କାଲି ଦେଖିଥିନି ଏଇଠି ମୋ ବିଲଟା ଥିଲା, କାଇଁ ପାଉନି।
ଏଇଟା ତୋ ବିଲ କି?
ହଁ।
ସେ କଥା କଣ କି, କାଲି ଯୋଉ କତି ଦଉଥିନି ମୁଁ, ଦେଖ ଏଇଟା ହଉଛି ତୋ ବିଲ, ଏଇଟା ହଉଛି ମୋ ବିଲ, ଦିଟା ମଝିରେ ଗୋଟେ ହିଡ଼ ଥିଲା, ବୁଝୁଛୁ ନା?
ହଁ, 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 ହଁ,
କତି ଦବା ମାନେ କଣ, ହିଡ଼ଟାକୁ ହାଣିବା। ସେଇଟା ମଝିରେ ହିଡ଼ଟା ରହିକି ଗୋଟେ ହଉଛି ବେକାରଟାରେ ଅସୁବିଧା କରୁଥିଲା, ଆଣି ଦେଇଛି ଆଉ।
ହଁ,
ହସିଲେ ଦୋଷୀ, କାନ୍ଦିଲେ ଦୋଷୀ, ରାଗିଲେ ଦୋଷୀ, ମୋର କଣ ଦୋଷ?
ବୁଝିଲ ନା ଅଜୁ ଭାଇ, ଆ ତଳା ଗୁଡ଼ା ଯୋଉଟା ହେଇଛି, ଯିଏ କହିବ ଆଖୁ ଗଛ, ତଥାପି ବଡ଼ ବଡ଼ ହେଇଗଲାଣି। ଏ ଚାଲ ଉପାଡ଼ି ରୁଇଦେବା, ଚାଲ ଚାଲ ଚାଲ, ବାସ୍ ଯିବା ରୁଇ।
ତାହେଲେ ଏବେ ହବ ରୁଆ ରୋଇ, ମାନେ ତଳା ଉପାଡ଼ିକି ରୋଇବେ। ମୁଁ ବି ତଳା ଉପାଡ଼ିବି। ଟିକେ ଗୁଗଲକୁ ପଚାରି ଦିଏ। ଓକେ ଗୁଗଲ, ତଳା कैसे रोते हैं? ଚାଲ।
ମାଟି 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 ମାଟି।
ଜୁଜାଇ, ଆଉ ଇଏ କଣ କରୁଛ କି?
ଏଇ ତଳା ଉପାଡୁଛି ଆଉ।
ଆଉ ଇଏ ମତେ ଦିଟା ତଳା ଦଉନା।
ଏ ଆମର ସଇଲାଣି, ତୁ ନିଜେ ଆସିକି ନେଇଯା।
ହଉ ହଉ ହଉ, ତମେ ଯାଅ, ମୁଁ ନିଜେ ଉପାଡ଼ିକି ନେଇଯିବି।
ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ।
ଗୁଗଲରୁ ମୁଁ ଦେଖିଥିନି, ଗଛଟାକୁ ଯଦି ମୁଁ ଚେରରୁ ଉପାଡ଼ି ଦେମି ତାହେଲେ ତ ସେ ମରିଯିବ। ମୋର ତ ହଉଛି ଚେର ସହିତ ଦରକାର ନାହିଁ, ମୋର ତ ଖାଲି ଉପରୁ ଉପରୁ ନେଇଯିବି, ହଉଛି ପୋତିଦେବି। କାହିଁ ବେକାରଟାରେ ଗଛ ସହିତ ଉପାଡ଼ିବି? ହେସ୍, ମୁଁ ଖାଲି ଉପରୁ ନେଇଯାଏ।
ଲୋକେ କହୁଛନ୍ତି ମୁଁ ଗୋଟେ ପାଗଳ।
ରାଜୁ ଭାଇ, ରୁହ ରୁହ ରୁହ।
ଇଏ କୁଆଡ଼େ ଯାଉଛ କି?
ଏଇ ବିଷ ଦେଇଦେଇ ଯାଉଛି। ଆଉ ତୁ ର ର ର, ଆମର ଦୁନିଆ କାମ ଅଛି।
ଓହୋ, ତାହେଲେ ଏମାନେ ଏଇ ବିଷ ଦେବେ। ओके गूगल, बिल में विष कैसे देते हैं? ମୁଁ ବି ଚାଲିଲି।
3 days later.
ଜୁଜାଇ, କେତେ ସୁନ୍ଦର ତଳାଟା ହେଇଥିଲା, ଆଉ କେତେ ସୁନ୍ଦର କତି ହେଇକି କେତେ ସୁନ୍ଦର ବିଷ ଦିଆହେଲା।
ହଁ,
କେଜାଣି କ'ଣ ହେଲା, ଗଛ ସବୁ ମରିଗଲା।
ଏଥର ବୋଧେ ଚଡ଼କ ପଇଲା, ଯାହା ସବୁ ସେ ଭଗବାନଙ୍କ ଇଚ୍ଛା।
ଜୁଜାଇ, ରାଜୁ ଭାଇ,
ହଁ,
ହଁ,
କଣ ଖବର? ଆଉ ରାଜୁ ଭାଇ, ଜୁଜାଇ, ଆଉ କଣ ଖବର କୁହ?
ହଁ, ଆଉ କିଛି ଭଲ ନାହିଁ।
କଣ ଆଉ ଗଛ ମଛ ସବୁ ମରିଗଲାଣି, ଆଉ କଣ।
ବୁଝିଲ ନା ରାଜୁ ଭାଇ, ଗୋଟେ କଥା କହୁ, ତତେ କାହା କତିରେ କହିବୁନି। ଏ ସ୍ୱାର୍ଥପର ଦୁନିଆରେ ମୁଁ ଗୋଟେ ଭାରି ଭଲ ମଣିଷଟେ।
ହଁ,
କଣ ଏଇ ସେଦିନ ଦେଖୁନୁ, ସେଦିନ ହେଉଛି ଆଉ ତମେ ହେଉଛି ଯୋଉ ବିଲକୁ ବିଷ ଦେଇଦେଗଲ, ନିଜେ ଚାଲିଗଲ, ନିଜ ବିଲରେ ବିଷ ଦେଇଦେଲ। ମୁଁ କିନ୍ତୁ ଗୁଗଲରୁ ଦେଖିନି। ଏ ଦେଖ, ଏଇ ଯୋଉ କେନାଲଟା ଯାଇଛି, ଏଇ ପଛପଟରେ ଆମର ଯୋଉ କେନାଲଟା ଗଲା, ସମସ୍ତଙ୍କ ବିଲକୁ ପାଣି ଯାଉଛି ନା ନାହିଁ? ମୁଁ ଟୋଟାଲ ନେଇ କେନାଲର ବିଷ ମିଶେଇଦେନି, ଆଉ ଟୋଟାଲି ହେଉଛି କ'ଣ ହେଲା, ସବୁ ବିଲକୁ ପଳେଇଲା।
କେତେ ଭଲ କାମ କଲୁ।
କେତେ ଭଲ କାମ କଲୁ। ଆଉ ତୁ କି ବିଷ ଦେଇଥିଲୁ କହନି?
ଏ କଥା କ'ଣ କି, ମୋ ମା ମୋତେ କହୁଥିଲା, ବିଷ ଭିତରେ ବିଷ ସବୁଠାରୁ ଘାସ ବିଷ, ପୋକ ପର୍ଯ୍ୟନ୍ତ କେହି ରହିବେନି। ଆଉ ମୁଁ ସେଇ ଯୋଗୁଁ ଘାସ ବିଷଟାକୁ ମିଶେଇ ଦେଇଛି, ଆଉ ଘାସ ବିଷଟାକୁ ମିଶେଇ ଦେଇଛି। ଆଉ
କ'ଣ କହିଲୁ? ଘାସ ବିଷ?